ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆମେ ଗାଡ଼ିକେ ଛାଣବାର ଅଛି, ଯେନ୍ ଗାଡ଼ି ଚଲଉଥିନୁ ସେ ଗାଡ଼ିକେ ଛାଣିକିରି ଅଲଗା ଗାଡ଼ି ଦେମି ବୋଇଲେ। ତ ଆମର ସାମାନ ପତ୍ର ସବୁ ବାହାର କରି ଆଣିଛୁ, ଦେଖିପାରୁଥିବ ଏଇଟା ଆମର ବେଗ୍ ଅଛେ, ଏଇଟା ଫୁରିକିନା ଗୁନି ସବୁ କିଛି ତାର ମାନେ ଆମେ ବାହାର କରି ଆଣିଛୁ। ଆଉ ଖାନା ପିନା ବନେଇକିରି ବି ରେଡ଼ି କରିଦେଲୁନ ସକାଳଟା, ଏବେ ଖାଇବାର ଅଛି ଖାଲି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, କେନ୍ ଗାଡ଼ି ଧର୍ମ କାଣା ସବୁ କିଛି ଭିଡ଼ିଓରେ ରହବା। ଭିଡ଼ିଓ ଭଲ ଲାଗିଲା ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକରେ ଦେଖିଲେ ଫଲୋ କରିଦେବେ, ଏନ୍ତା ନୂଆ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍ ଦବାଇ ଦେବେ। ଚାଲା ଇଆରା ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆଜ ହେଇଛେ ଦାଲ ଭାତ, ଦେଖିପାରୁଥିବ। ସବୁଦିନ ତ ଚିକନ ମଟନ ଖାଇ ନି ହୁଏ, ତ ଆଜ ରାନ୍ଧିଛୁ ଦାଲ ଭାତ। ତ ଖାଉଁ। ଆଉ କେନ୍ ଗାଡ଼ି ଦେବେ ଯେ ମାଲିକ ଜଣା ନାଇଁ ପଡ଼ବାର୍ ଦେଲ। ବାକି ଗାଡ଼ି ତୁମେ ଚେଞ୍ଜ କରବ ବୋଇଲେ, ମୁଇଁ କହିନି ତ ଗାଡ଼ି ଚେଞ୍ଜ କରବାର ଅଛି ବୋଇଲେ, ଠିକ୍ ଅଛେ, ଗାଡ଼ି ଚେଞ୍ଜ କରିଦେବ ବୋଇଲେ। ହେ କପଡ଼ା ଲତା ବେଗ୍ ପତ୍ର ସବୁ ଆମେ ଉତରେଇ ଦିନୁ, ଏ ଦୁସରା ଡ୍ରାଇଭର ଆଇଛନ୍, ସେ ଗାଡ଼ି ନେଇକିରି ଯିବେ। ଆମେ ଯେନ୍ ଗାଡ଼ି ଚଲଉଥିନୁ ସେଟା ସେମାନେ ନେଇକିରି ଯିବେ। ତ ଆମେ ଖାନା ଖୁନି ଖାଇକି ରେଡ଼ି ଥାଉଁ, ମାଲିକ ଫେର୍ ଫୋନ୍ କଲେ ଯିମା। ମୁଇଁ ତ ଚାଲନି ବୋଲେ ଆପଣମାନେ ତ କହୁଥିଲେ ଗାଡ଼ି ଚେଞ୍ଜ କର ଚେଞ୍ଜ କର ବୋଲି, ଆର୍ ଆମକୁ ବି ଚେଞ୍ଜ କରବାର ଥିଲା। ତ ଗାଡ଼ି ବର୍ତ୍ତମାନ ଚେଞ୍ଜ କରିଛୁଁ ଆମେ। ଆଉ ଏବେ ଆମେ ଯେନ୍ ଗାଡ଼ି ଧର୍ମୁ ସେ ଗାଡ଼ିକେ ଆମର କପଡ଼ା ଲତା ସବୁ କିଛି ନଉଛୁଁ, ତାର ମାନେ ସେଥି ରଖବାର୍ ଲାଗି। ତ ଯେଉଁ ଇହାଦେ ଗାଡ଼ି ଫେର୍ ଦେଖାମି ଆଗକେ କେନ୍ ଗାଡ଼ି ଧରିଛୁଁ କାଣା ଯେ। ମାନେ ଆମେ ଯେନ୍ ଗାଡ଼ି ଚଲଉଥିନୁ ତ ସେ ଗାଡ଼ିଟା ଏଇଟା ଖଡ଼ା ଅଛି, ଦେଖିପାରୁଥିବ 5353। ଆର୍ ଏବେ ଯେନ୍ ଗାଡ଼ି ଧର୍ମୁ ଆମେ ସେ ଗାଡ଼ି ହଉଛେ ଏଇଟା, ଦେଖିପାରୁଥିବ, ଏଇଟା ହଉଛେ 3434। ତ ଆମକୁ ଇ ଗାଡ଼ି ଧରବାର ଅଛି ଇହାଦେ, ଦେଖିପାରୁଥିବ। ଆଉ ଏଇ ଗାଡ଼ି ହଉଛେ କାଠର ଡାଲା ହେ। ଟାୟାର ଟ୍ୟୁବ୍ ସବୁ ଚେକ୍ କରୁନ, ଟାୟାର ଟ୍ୟୁବ୍ ସବୁ ଠିକ୍ ଅଛେ, ଟାୟାର ଫାୟାର ଯାହା କିଛି ସବୁ ଜିନିଷ ତାର ମାନେ ଚେକ୍ କରୁନ, ସବୁ ଜିନିଷ ଠିକ୍ ଠାକ୍ ଅଛେ। ଆଉ ଡାଲା ହଉଛେ କାଠରଟା, ଦେଖିପାରୁଥିବ କାଠର ଡାଲା ହେ। ଆଉ ସବୁ ଠିକ୍ ଠାକ୍ ଅଛେ। ତାରପରେ ଚଲାଲା ପରେ ଜଣା ପଡ଼ବା କେନ୍ତା ଚଲବା କାଣା ସବୁ କିଛି। ତ ଏବେ ଗାଡ଼ିକେ ଚଢ଼ୁଁ ଆଉ ଗାଡ଼ି ଭିତରେ ବି ଦେଖମା, ଗାଡ଼ି ଭିତରେ ବି ସଫା ସୁତର କରବାର ଅଛେ। କାଇଁ ଗାଡ଼ି ତ ସଫା ସୁତର ଅଛେ, ଆମକୁ ସଫା ସୁତର କରବାର ନେବ, କାରଣ ଏନେ ଯିଏ ବି ଚଲା ଛାଣିକି ଯାଏସି ସେ ଗାଡ଼ିକେ ଧୁଇ ଧୁଆ କରି ସଫା ସୁତର କରିକି ରଖିକିରି ଯାଏସି ତାର ମାନେ। ତ ଏବେ ଗାଡ଼ିକେ ଚଢ଼ୁଁ। ତ ଆସ୍ନୁ, ବେଗ୍ ପତ୍ର କେ ତ ରଖବାର କଥା, କାଣା ବେଗ୍ ପତ୍ର ଉପରେ ରଖିଦେବାରଟା ଆଷ୍ଟାନୁ ଏଇଟା ଆମର ଘର ଦ୍ୱାର ସବୁ କିଛି ହେ। ତ ବେଗ୍ ପତ୍ରକେ ସାଇତିକିରି ତିଆର କରି ରଖିଦଉଁ ବେଗ୍ ମାନକୁ, ଆଉ ସବୁ ଜିନିଷକେ ସେଟିଂରେ ରଖବାର ପଡ଼ବା। କାଣା ଏଇ ଗାଡ଼ି ଘୋଡ଼ାକେ ସଫା ସୁତର ଯେତେ ରଖମା ସେତେ ଭଲ୍ ଚଲବା। କପଡ଼ା ଲତା ବି ସଫା କରିଥିନୁ, ଅଧା କଞ୍ଚା ଅଛି ଅଧା ଶୁଖାବାର ଅଛି। ତେଲ୍ ଏଇଟା ତିନିଟା ଆଗଡ଼ା ଉଲାବାଲା ଘିନି ଦିନୁ ସେ ଗାଡ଼ିରେ, ଏ ଟିକେ ଉଲେଇ ନି ହେଲା, ସିଷ୍ଟମ୍ ନି ହେଲା ବୋଲେ ଏଟା ରଖିଦେଇଛୁଁ। ଇ ବେଗ୍ ତ ବାହାରେ ଥିସି, କାଣା ଇ ଡେଲି ୟୁଜ୍ର କପଡ଼ା ମାନେ ଅଛି ତ ସଦାବେଳେ ୟୁଜ୍ କରବାଟା ଅଛି, ଫେର୍ ବି ଏଟାକେ ଉପରେ ରଖିଦମୁ। ଆଜକା ଜାଗା ଅଛି ଏଠାନେ ଉପରେ। ଏଇଟା ହଉଛି ଆମର ହିସାବ କିତାବ ଲେଖବାର ଖାତା, ଖାତାକେ ଇନେ ରଖିଦେଇଥୁଁ, ରହିଗଲା ଏଟା। ତାରପରେ ଏଟା ତ ଚାର୍ଜ କଡ଼େ ଟୁଆଲକେ ଆଗଡ଼ା ରଖବାର ପଡ଼ା, କାଣା ମୁହଁ ପୁଛି ହେବାର୍ ଲାଗି ଟୁଆଲକେ ଆଗଡ଼ା ରଖବାର ପଡ଼୍ସି। ଇନେ ଥାଉ। ଦର୍ପଣଟେ ବି ଅଛେ, ଦର୍ପଣ ଆମର କାଜି ହୋ?
ହଏ।
ଦର୍ପଣ ତ ଆମର ଆଜି। ଠିକ୍ ଅଛି, ଏଇଟା ହେଇଗଲା। ବାକି କପଡ଼ା ଟିକେ କଞ୍ଚା ଅଛି, ତ କପଡ଼ା ଲତାକେ ଶୁଖେଇ ଦଉଁ, କାହିଁ ଆମେ ଗାଡ଼ିରେ ଶୁଖାବାର ସୁବିଧା କରିଥିସୁଁ। ଆର୍ ସବୁ ଡ୍ରାଇଭର ବାଲେ ଏନ୍ତା କରିଥିସନ୍, ସବୁ ଗାଡ଼ି ବାଲେ ତାର ମାନେ। କାହିଁ ବର୍ଷା ମାସ ଯଦି କେନେ ଗାଧମା, କପଡ଼ା ଲତା 2 ଦିନ 3 ଦିନର ମଇଲା ହେଇଯାଇଥିବା ବେଲେ ସଫା କଲେ ଶୁଖାବ କେନେ? ତ ଏନ୍ତା ସିଷ୍ଟମ୍ କରିଥିଲେ ଏକା ଶୁଖେଇ ହେସି ସବୁ କିଛି। ତାର ମାନେ ଗାଡ଼ି ଗୋଟେ ଡ୍ରାଇଭର ଲାଗି ସବୁ କିଛି ହେ। ଦେଖିପାରୁଥିବ ସବୁ ଜିନିଷର ସିଷ୍ଟମ୍। ଏଡ଼କି ଜାଗାରେ ଶୁଇସୁଁ, ଖାଏସୁଁ, ରାନ୍ଧିକିରି ଦେଖ କପଡ଼ା ଶୁଖାସୁଁ, ଅଲ୍ ଟୋଟାଲ ଜିନିଷ କରିପାରବ ତାର ମାନେ। ଏଇଟା ଆମର ଲାଗି ଘର ଏନ। ଏଇଟା ଟିକେ ଏଇଟା ଶୁଖିଲା ନ ଶୁଖିଥିଲା ନା, ପାଏନ୍ ବର୍ଷିଲା ଫେର୍ ଭିଜିଗଲା ହୋ।
ଗୋଟେ ଶୁଖିଥିଲା ନା ଏଟା?
ପାଏନ୍ ଫେର୍ ଟିକେ ଘୁରି ଘୁରି ଗଲା କିନି ଏଇଟା ଭିଜିଗଲା, ଶୁଖେ ଶୁଖା ଦଉଁ। ଏଇଟା ପାଏନ୍ ବୋତଲ କେଁ ହେନୁ ଆଣିଲା ପାଏନ୍ ବୋତଲ କେଁ?
ହଏ।
ବୋଲେ ଆମେ ଗାଡ଼ିକେ ଟିକେ ଷ୍ଟାର୍ଟ ମାରୁ, କେନ୍ତା କେନ୍ତା ଚଲୁଛି ଯେ। ଷ୍ଟାର୍ଟ ମାରିକିରି ତାରପରେ ଦେଖମା କେନ୍ତା ଚାଲବା ଗାଡ଼ି ଯେ। ଚାବିକେ ତ ଅନ୍ କନି, ତ ଏବେ କରସି ଷ୍ଟାର୍ଟ। ପ୍ରେସର ଉତରି ଯାଉଛେ ଲାଗୁଛେ, ପ୍ରେସର ନାଇଁ ନ, କମ୍ ଅଛେ। ଇନ ମିଟର ଟିକେ ଆନ, ପାଖକେ ଟିକେ ଆନ। ଦେଇ ଦିଶୁଛେ କେଁ? ଡିଜଲ ତ ଅଛେ, ଅଧା ଟାଙ୍କି ଅଛେ ଡିଜଲ। ଆଉ 5,01,622 କିଲୋମିଟର ଚଲିଛେ ଗାଡ଼ି। ଦେଖମା କେନ୍ତା ଚଲବା ଗାଡ଼ି ଯେ, ଚଲାଲେ ଜଣା ପଡ଼ବା। BS4 ହେ, କେତେ ମଡ଼େଲ ହେ ଯେ ଗାଡ଼ି ଆସି ଦେଖିଲେ ଜଣା ପଡ଼ବା କେନ୍ ମଡ଼େଲର ଗାଡ଼ି ହେ ଯେ। ତ ଗାଡ଼ି ଭିତରେ ବି ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାଇଁ ନା। ଏସି ଚାଲୁଛେ କି ନାଇଁ ଦେଖମା, ଗେଟ୍ ଖାବ ତ ଜଣା ପଡ଼ବା ଏସି ଚାଲୁଛେ କି ନାଇଁ। ଏସି ବି ଚାଲୁଛେ, କୁଲିଂ ଲାଗୁଛେ, ଠିକ୍ ଅଛେ। ଏସି ବି କୁଲ୍ ଲାଗୁଛେ ନି? କୁଲିଂ ହଉଛି କାଁ ଯେ? ଏସି ବି ତ ଚାଲୁଛେ ଯେ, ଠିକ୍ ଠାକ୍ ଅଛେ ସବୁ। ବାକି ପ୍ରେସର ଟିକେ ଉତରୁଛେ, ମାନେ ପ୍ରେସର ଟିକେ କମୁଥିବା। ଆର୍ ଗୋଟେ ଜିନିଷ, ଏ ସିଟ୍ ଟିକେ ତଲକେ ହେଇଗଲା ଭଳି ଲାଗୁଛେ ମତେ, ହେନ୍ତା ଲାଗୁଛେ। ତ ଦେଖ୍ମି, 2-4 କିଲୋମିଟର ଚଲାଲା ପରେ ଟିକେ ଆଡ଼ଜଷ୍ଟ କରିକିରି ଦେଖ୍ମା। ପ୍ରେସର ତ ବନିଗଲା, ତ ବାହାରିକିରି ଯାଉଁ। ଆମକୁ ଯିବାର ଅଛେ ପେରମ୍ବୁର ଟ୍ରାନ୍ସପୋର୍ଟକେ, କାଇଁ ସେନୁ ଲୋଡ଼ିଂ ବାହାରିଛି। ତ ସିଟ୍ ବେଲ୍ଟ ବି ଲଗେଇ ଦଉଁ, ସିଟ୍ ବେଲ୍ଟ ଲଗାବାର ଜରୁରୀ ହେ। ସିଟ୍ ଟିକେ ସାଙ୍ଗେ ଘୁଚାଲେ ଠିକ୍ ଲାଗବା। ଏଇଟା ଗିୟର ଡାଲୁ ଏବେ ଆର୍ ଆଗକେ ବାହାରିମା ଧୀରେ ଧୀରେ ଆରାମସେ। ଇହାଦେ ଦେଖିପାରୁଥିବ ଆଗରେ ଏଇଟା ଆମର ପାର୍କିଂ ବାହାରିବାର ଜାଗା କେନ୍ତା ଅଛି ଦେଖିପାରୁଥିବ। ଜାଗା ତାର ଏନ୍ତା ଅଛି ଏଇଟା। ଦେଖ, ପୁରା ଏତେ ତେଢ଼ା ମେଢ଼ା ଅଛି ଯେ ମୁସ୍କିଲ ତାର ମାନେ। ହଁ, ଗାଡ଼ି ଗୁଡ଼ା ହଉଛି।
नहीं ହେବା, ଚલો।
ସାମାନ ପତ୍ର ସବୁ ଧରନା କି ନେଇ ସୋର କର ତାରପରେ।
ଧରନୁ ତ ଭାଇ ଲାଗୁଛେ ସବୁ।
ହେଁ?
ସବୁ ଧରନୁ ତ ଭାଇ ଲାଗୁଛେ, ଧରନୁ।
ହେଟା ତ ବୋଲଛେ କାଣା ଫେର୍ ଭୁଲି ବୁଲା ଗନା ଦେଖ ବୋଲଛେ ଫେର୍।
ନାଇଁ ବୋଲବାର।
ଲାଗେ ଦୁଇ ତିନି ଟ୍ରିପ୍ ମାରିକି ଆସବାର ତକ ଲାଗେ ତାର ମାନେ କେତେ ଟାଇମ୍, ହେଁ?
ନାଇଁ ବୋଲବାର।
ନାଇଁ ବୋଲବାର ତ।
ଆରେ।
ଏଇଟା ହଉଛେ ଆମର ପାର୍କିଂରୁ ମେନ୍ ରୋଡକେ ବାହାରିବାର ରାସ୍ତା। ତାର ମାନେ ଏଇଟା 1.5 କିଲୋମିଟର ପାଖାପାଖି ଅଛି, 1.5ରୁ 2 କିଲୋମିଟର ପାଖାପାଖି ଅଛେ ଏନ୍ତା ରାସ୍ତା। ଏଇ ରାସ୍ତାରୁ ଯାଇକିରି ହେତକ ମେନ୍ ରୋଡ ଧରବାର ପଡ଼ବା, ତିରୁବନନ୍ତପୁରମ୍ ପେରମ୍ବୁର ରାସ୍ତା ଧରବାର ପଡ଼ବା। ତ ଆଗକେ ଆମର ଗ୍ୟାରେଜ ବି ଅଛେ, ଯେନ୍ ଆମର ଗାଡ଼ି ଗୁଡ଼ା ରିପେୟାରିଂ କରାଯାଏସି। ତାର ମାନେ ଇନୁ ହେଟା ପାର୍କିଂ ହେ, ଆର୍ ପାର୍କିଂ ଆଣିକିରି ଆଗେ ଜଷ୍ଟ ଆଗକେ ଅଛେ, ଆଗକେ ଏଇଟା ଗ୍ୟାରେଜ ଅଛେ। ଏଇନା ଗାଡ଼ି ଗୁଡ଼ା ଯାଣା ବି କାମ ହେଲେ ଏଇନେ କରାସନ୍, ଆର୍ ବଡ଼ କାମ ବାହାରିଲା ତାର ମାନେ ସୋରୁମ୍ କେ ଯାଏସନ୍। ଦେଖିପାରୁଥିବ, ଏଇଟା ହଉଛି ଆମର ଗ୍ୟାରେଜ। ଏଇନା ଗାଡ଼ିର କାମ ଫାମ ସବୁ କରାହେସି। ଏଇଟା ଆମର ଗ୍ୟାରେଜ ହେ। ତ ଏଠି ହରନ୍, ହେ ଗାଡ଼ିରେ ହରନ୍ ଥିଲା ଇନେ, ଆର୍ ଇ ଗାଡ଼ିର ହରନ୍ ଲାଗିছে ନା ଏଇଠାନେ, ଦେଖେଇ ଦିଅ। ଇ ଗାଡ଼ିର ହରନ୍ ଲାଗିছে ନା ଏଇଠାନେ, ହେ ଗାଡ଼ିଟା ଇନେ ଥିଲା, ମୁଇଁ ହାତ ଇନ ଟାମୁଡ଼ୁଥିଲି। ଏ ଗାଡ଼ି ଟିକେ ଉପରେ ଦେଇଛି ବୋଲେ ଯେନ୍ ଯାହାକେ ଯେନ୍ତା ସୁବିଧା ହେଲା, ଯିଏ ଯେନ୍ତା ଲଗେଇ ପାରଲା ନାଇଁ କେଁ?
ହଏ।
ଗୋଟେ ଜିନିଷ କେରଳରେ ଦେଖ, ଇନୁ 1 କିଲୋମିଟର ତକ ଯିମୁ, ପୁରା ଶାନ୍ତି ଶୃଙ୍ଖଳା। କେନ୍ ଲୋକ ଗୋଟେ ତମକୁ ରୋଡ଼େ ନି ଦିଶେ, ଆଉ କେନ୍ ଛୁଆ ଗୋଟେ ବି ରୋଡ଼େ ନି ଦିଶେ। ଛୁଆ ଗୋଟେ ବି ରୋଡ଼କେ ଆସିକିରି ବାହାରିକିରି ନି ଖେଲେ। ତାର ମାନେ ଯାହାର ଘର ଭିତରେ ସେ ବି ଥିବା, କାମ ହେଲେ ତ ବାହାରିବା, କାମ ନାଇଁ ହେଲେ ଭିତରେ ଥିବା। କେନ୍ କାମ ପଡ଼ବା, କେନ୍ ଦୁକାନ ବଜାର ଯିବାର ଥିବା କି କାଣା ଗୋଟେ ଘିନିକିରି ଆନବାର ଥିବା ବୋଇଲେ ତାର ମାନେ ଆସବା। ରୋଡ ରାସ୍ତା ବି ଦେଖ କେତେ କ୍ଲିନ୍ ଅଛେ, କେତେ ସଫା ସୁତର ଅଛେ। ବହୁତ ଜିନିଷର ଧ୍ୟାନ ଦେସନ୍ ଭିତରେ, ସବୁ ଜିନିଷର ସଫା ସୁତରନୁ ନେଇକିରି ହର ଜିନିଷ ତାର ମାନେ ଯେ କେଚଡ଼ା ଜଗଡ଼ା ବି ତାର ଡଷ୍ଟବିନ୍ରେ ଯାଇକିରି ସବୁ ପକାସନ୍, ଘରର ଆଗଡ଼େ ଏନ୍ତା ଫିକି ନେଇ ଦିଅନ୍। ତ ବହୁତ ସଫା ସୁତର ରହିସି। ଏବେ ଆମେ ଆର୍ ଅଧା କିଲୋମିଟର ଗଲେ ଏକ ମେନ୍ ରୋଡ଼ ପଳେଇ ଆସବା। ମେନ୍ ରୋଡ଼ ପଳେଇ ଆସିଲା, ତ ରାଇଟ୍ ଗଲେ କୋଟିଆମ ତିରୁବନନ୍ତପୁରମ୍ ଯାଏସି। ଆମକୁ ଯିବାର ଅଛି ଲେଫ୍ଟ ସାଇଡ୍। ଇନୁ ଲେଫ୍ଟ ସାଇଡ୍ ଗାଡ଼ି ଅଛି। ଭଲ କରି ଦେଖୁନ୍, ଗାଡ଼ି ଗୁଡ଼ା ହଉଛି କାହିଁ। ଦେଖ, ଆଡ଼େ ଗାଡ଼ି ଗୁଡ଼ା ହଉଛି। ତୁମର ଆଡ଼େ ଦେଖ, ମୋର ଆଡ଼େ ତ ମୁଇଁ ଦେଖିନି।
ନାଇଁ ହେବା, ଚલો।
ଗାଡ଼ି ଗୁଡ଼ା ଦେଖିକିରି ଯେଟା କାଇଁ ଆମେ ବାହାରୁଛୁଁ ତ ଆମକୁ ଆରାମସେ ଦେଖିକିରି ଯିବାର ପଡ଼ବା। ସେମାନେ ଡାଇରେକ୍ଟ ହଉଛନ୍ ତ ସେମାନେ ଅଟକିଲେ ଆମେ ଅଟକିବାର ଅଛି, ସେମାନଙ୍କୁ ଅଟକା ବୋଲିକିରି କହିବାର ନାଇଁ ହେଲା। ଟିକେ ଦୁରିଆରେ ରହିଲା ବୋଲେ ସେ ଅଟକିବା, ପାଖକେ ପଲେଇ ସାରିଲା ଗାଡ଼ି ଅଟକୁ ହେଲେ କେନ୍ ଅଟକିବା। ସେଥିଲାଗି ଯାହା ବି ଗାଡ଼ି ବାହାର କଲେ ଇ ଲୋକ ଦେଖି ଚାହିଁକିରି ରୋଡ଼କେ ବାହାରିବାର କଥା। ପୁରା ମେନ୍ ରୋଡ଼ ବାହାରି ଗନୁ। ତ ଇନୁ ପେରମ୍ବୁର ଅଛି 65 କିଲୋମିଟର। ତ ଆମକୁ 65 କିଲୋମିଟର ଆମର ଟ୍ରାନ୍ସପୋର୍ଟକେ ଯିବାର ଅଛି। ସେନ ଗଲେ ଜଣା ପଡ଼ବା କେନର ମାଲ ବାହାରିବା କାଣା ଯେ, ସବୁ କିଛି ସେନକେ ଗଲେ ଏକା ଜାଣିପାରମୁ। ତ ଇହାଦେ ବର୍ତ୍ତମାନ ତ ବାହାରିକିରି ଏଟା ଯାଉଛୁ। ଆଉ ଦେଖୁଁ ଏଇ ଗାଡ଼ି କେନ୍ତା ଚଲବା କାଣା ଯେ, ସବୁ କିଛି ଭଲ ଚଲତା ବୋଲେ ତ ଭଲ ହେତା। ଆଉ ନୂଆଖାଇ ବି ରହିଲା ଆଉ ଦେଢ଼ ମାସ। ତ ଦେଢ଼ ମାସ ଦେଖମା କେତେ ଟ୍ରିପ୍ ମାରମା, କେନ୍ କେନ୍ ଆଡ଼େ ଯିମା, କାଣା ସବୁ କିଛି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ମଜା ଲାଗ୍ବା। ରୋଡ଼ ରାସ୍ତାର ଭିଡ଼ିଓ ଟିକେ ଦେଖାମା ଆଇତେ। ଏଇଟା ହଉଛି ଆମର ମାଲିକ ଘର ଗାଁ। ତାଙ୍କର ଘର ପଜାଡ଼େ ଅଛେ, ପଜାଡ଼େ ଅଧା କିଲୋମିଟର ପଜାଡ଼େ ରହିଯାଏସି ତାଙ୍କର ଘର। ତ ଏଇଟା ଏଟୁମାନୁରର ବାଇପାସ୍ ରୋଡ଼ ବୋଲା ଯାଏସି। ଏଟୁମାନୁର ଟାଉନ୍ ତାର ମାନେ ଲେଫ୍ଟ ସାଇଡ୍ ଆଡ଼େ ଅଛେ। ଏଇଟା ହଉଛି ବାଇପାସ୍ ରୋଡ଼। ଦେଖିପାରୁଥିବ ରୋଡ଼ ରାସ୍ତାର ନଜାରା।